ପୁଣି ରାଜଧାନୀରୁ ଜବତ ହେଲା ଧଳା ଜହର। ହଳଦୀପଡିଆ ବସ୍ତିରୁ 200 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଚଢାଉ କରି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ବାଡ୍ ବ୍ରାଉନସୁଗାର ଜବତ କରିଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଘଟଣାରେ ଦିଲୀପ କୁମାର ବେହେରା ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ପୁଣି ରାଜଧାନୀରୁ ଜବତ ହେଲା ଧଳା ଜହର। ହଳଦୀପଡିଆ ବସ୍ତିରୁ 200 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ଚାଲିଛି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ତା ପୂର୍ବରୁ ମଧ୍ୟ ଧଳା ଜହର ଜବତ କରାଯାଉଛି। ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଖବର ପାଇଥିଲା ଫ୍ଲାଇଂ ସ୍କ୍ୱାଡ ଯେ ଜଣେ ବେପାରୀ ବ୍ରାଉନସୁଗାର ନେଇକି ଆସିଛି ଏବଂ ସେ ରାଜଧାନୀର ଯୋଉ ହଳଦୀପଡିଆ ଅଞ୍ଚଳରେ ବ୍ରାଉନସୁଗାର ଦେବାକୁ ଯାଉଛି, ସେତେବେଳେ ଫ୍ଲାଇଂ ସ୍କ୍ୱାଡର ଯୋଉ କର୍ମଚାରୀ ରହିଛନ୍ତି ଇନ୍ସପେକ୍ଟର ଭଞ୍ଜ, ଶରତ ଭଞ୍ଜ, ସିଏ ତାଙ୍କର ଟିମ୍ ସହ ପୂର୍ବରୁ ସୂଚନା ପାଇକି ଜଗି ରହିଥିଲେ। ଯେତେବେଳେ ଦିଲୀପ ଆସିଲା ବ୍ରାଉନସୁଗାର ନେଇକି, ତାକୁ ଏକଦମ ହାତାହାତି ଧରିଥିଲେ। ତା ଘର ହଳଦୀପଡିଆ ବସ୍ତି ଭିତରେ ବୋଲି ଜଣା ପଡିଛି। ଦିଲୀପ ଆଗରୁ ମଧ୍ୟ ଥରେ ଗିରଫ ହେଇକି ଯାଇଥିଲା ବ୍ରାଉନସୁଗାର ବେପାର କରିବା ଅଭିଯୋଗରେ। ଏବଂ ସବୁଠୁ ବଡ କଥା ହେଉଛି ଯେ ବାରମ୍ବାର ବ୍ରାଉନସୁଗାର ହଳଦୀପଡିଆ ଅଞ୍ଚଳରୁ ଧରା ହଉଛି ଏବଂ ବାରମ୍ବାର ଯେମିତିକି ଏଠାରେ ଫ୍ଲାଇଂ ସ୍କ୍ୱାଡ କୁହନ୍ତୁ, କମିଶନରେଟ ପୋଲିସ କୁହନ୍ତୁ କିମ୍ବା ଅବକାରୀ ବିଭାଗ କୁହନ୍ତୁ, ସମସ୍ତେ ନଜର ରଖିଛନ୍ତି ରାଜଧାନୀରେ ଏଇ ନିର୍ବାଚନ ସମୟରେ କିଭଳି ଭାବରେ ବ୍ରାଉନସୁଗାର ବେପାର ଯୋଉ ହଉଛି ତାକୁ ବନ୍ଦ କରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି।
ନିହାତି ଭାବରେ ଏବଂ ସେଥିପାଇଁ ବର୍ତ୍ତମାନ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ବାଡ୍ ଚଢାଉ କରି ହିଁ 200 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି।
ଆଜି ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।